ଜଣେ ବ୍ୟକ୍ତି ନିଜ ହାତ ପାଣିରେ ଧୋଇଲେ, ତଥାପି ତାଙ୍କ ହାତ ଓଦା ହେଲା ନାହିଁ। ଉତ୍ତର ହେଲା କ'ଣ ନା ସେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ। ଏମିତି କିଏ ଅଛି ନିଜ ଗୋଡ଼ରେ ଦୌଡ଼ିଥାଏ କିନ୍ତୁ କେବେ ଫେରିକି ଆସେ ନାହିଁ? ସେ ହେଉଛି ସମୟ। ଜନ୍ମରୁ ନଥାଏ କିନ୍ତୁ ପରେ ଆସେ, ବୁଢ଼ା ଅବସରେ ପଳେଇଯାଏ। ସେ କ'ଣ? ସେ ହେଲା ଦାନ୍ତ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, କିନ୍ତୁ ଗୁମ୍ଫାରେ ଲାଗେନି କେବେ କବାଟ। ସେ କ'ଣ? ସେ ହେଉଛି ନାକ। ଧଳା ସୁନା କାହାକୁ କୁହାଯାଏ? ତାହା ହେଉଛି କପା। ତିନି ଅକ୍ଷର ନାମଟିଏ, ଖାଇବା କାମରେ ସେ ଆସିଥାଏ। ଏପଟୁ ପଢ଼ କି ସେପଟୁ ପଢ଼, ସବୁ ପଟରେ ସେ ସମାନ ସିଏ। ଉତ୍ତର ହେଲା ଡାଲମା। କାନ ଅଛି କିନ୍ତୁ ଶୁଣିପାରେ ନା, ଆଖି ଅଛି କିନ୍ତୁ ଦେଖିପାରେ ନା, ମୁହଁ ଅଛି ହେଲେ କହିପାରେ ନା। ଉତ୍ତର ହେଲା କଣ୍ଢେଇ। ପ୍ରତିଦିନ ସକାଳେ ଆମେ ସମସ୍ତେ ସେହି କାମ କରିଥାଉ, ସେ ହେଲା କ'ଣ ନା ନିଦରୁ ଉଠିବା। ତାହା କ'ଣ ଯାହାକୁ ଆମେ ଯେତେ ଦେଲେ ସେତେ ବଢ଼ିଥାଏ? ତାହା ହେଉଛି ଜ୍ଞାନ। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ତକ ରହିଅଛି। ଉତ୍ତର ହେଲା ବର୍ଣ୍ଣମାଳା। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସବୁଆଡ଼େ ସେ ବୁଲୁଥାଏ। ଉତ୍ତର ହେଲା ଖବରକାଗଜ। ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ସିଲେଇ ହୁଏ ନାହିଁ? ଉତ୍ତର ହେଲା ବେଲୁନ। ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଠିଆ ହୋଇଥାଏ? ସେ ହେଉଛି ନଡ଼ିଆ ଗଛ। ଏମିତି କିଏ ରାତିରେ ଅଛି କିନ୍ତୁ ଦିନରେ ନାହିଁ? ତାହା ହେଉଛି ଅନ୍ଧାର। ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି, ସମସ୍ତେ ମୋ ପାଇଁ ପଡ଼ନ୍ତି। ମୁଁ କିଏ? ମୁଁ ହେଲି ମାଧ୍ୟାକର୍ଷଣ ଶକ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଏପର୍ଯ୍ୟନ୍ତ ଥିବାରୁ ଆଉ ଧୈର୍ଯ୍ୟର ସହିତ ମୋର ଢଗଢମାଳି ଗୁଡ଼ିକୁ ଶୁଣୁଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଏମିତି କିଛି ନୂଆ ଢଗଢମାଳି ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ଆଉ ରହୁଛି, ଜୟ ଜଗନ୍ନାଥ।